ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି, ଯେହେତୁ ଗଣେଶ ପୂଜା ବ୍ଲଗ୍। ତ ଏଇଟା ହେଉଛି ମୋ ନ୍ୟୁ ଆଇଫୋନ୍। ତ ଗଣେଶ ପୂଜା ପାଇଁ ମୁଁ ଏବେ ମାର୍କେଟିଂ କରିବା ପାଇଁ ଯିବି, ଯେହେତୁ ଗଣେଶ ମୂର୍ତ୍ତି ଆଣିବା ପାଇଁ ଯିବି ଏବେ। ତ ଘରେ ଡେକୋରେସନ୍ ବି ହେଇଯାଇଛି, ଯେହେତୁ ମୁଁ ଟିକେ ଡିଫରେଣ୍ଟ ଲୁକ୍ ଏଥର କ୍ରିଏଟ୍ କରିଛି, ତ ଦେଖିପାରୁଥିବେ ପୁରା। ଏବେ ମୁଁ ଯିବି ମାର୍କେଟ। ରାତି 8ଟା ବି ହେଲାଣି, କାହିଁକି ଟାଇମ୍ ହେଲାଣି। ଯିବା ମାର୍କେଟ, ମୂର୍ତ୍ତି ନେଇ ଆସିବା, ନହେଲେ ମୂର୍ତ୍ତି ଗୁଡ଼ାକ ସବୁ ସରିଯିବ ନା। ମୂର୍ତ୍ତି ତ ସରିବନି ଯାହାହେଲେ ବି, କାହିଁକିନା ଟିକେ ଭଲ ମୂର୍ତ୍ତି ଆଣିବାର ଅଛି, ତ ଦେଖିକିନା ଆଣିବା। ସେଥିପାଇଁ ଶୀଘ୍ର ଟିକେ ଯିବା ପାଇଁ ହେଉଛି। ତ ଚାଲନ୍ତୁ ଯିବା ମାର୍କେଟ।
ଦେଖ, ଅପେକ୍ଷା ସିନ୍ଦୁର।
ତ ଏଇଟା ଗୌସଲାରେ ଆମର ତିଆରି ହେଇଛି।
ଦେଖ, ଅପେକ୍ଷା ସିନ୍ଦୁର।
ମୂର୍ତ୍ତି ଦେଖିବା ପାଇଁ ଆସିଛି, ଗୋଟେ ବଡ଼ ଜାଗାକୁ ଦେଖିବା ପାଇଁ ଆସିଛି, ଆଉ କିଛି ନୁହଁ। ତ ଆମେ ଦେଖିବା। ସବୁ ତ ମୁଡ଼ ହେଇଛି, ବଟ୍ ଏମିତିକାରେ ନର୍ମାଲି ମସ୍ତ ଲାଗୁଛି ମୂର୍ତ୍ତି ଗୁଡ଼ାକ ସବୁ, ଛୋଟ ଗୁଡ଼ାକ। ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ସବୁ ଏଠି। ସମସ୍ତେ ହିଁ ବିକ୍ରି, ମାନେ ସମସ୍ତଙ୍କର ଏଠି ମୂର୍ତ୍ତି ସବୁ ଅର୍ଡ଼ର ନେଇକି ବନାଯାଏ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଗଣେଶ ପୂଜାର ଆଗ ଦିନ, ମାନେ ପୂର୍ବ ଦିନ। ତ ଆମେମାନେ ସବୁ ଏବେ ଡେକୋରେସନ୍ ସାରି ଦେଇଛି। ମୁଁ ବହୁତ ଡେକୋରେସନ୍ ସାରି ଦେଇଛି। ମୂର୍ତ୍ତି ଦେଖନ୍ତୁ ତଳେ, ଦେନ୍ ଦେଖିପାରୁଥିବେ ଡେକୋରେସନ୍। ହଁ, ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି। ଦେଖିପାରୁଥିବେ ଡେକୋରେସନ୍ ତଳେ, ଆହୁରି ସେଟା କରିବାର ଅଛି ମୋତେ। ଦେଖନ୍ତୁ ଡେକୋରେସନ୍ଟା କେମିତି ଲାଗୁଛି। ତ ତା ସାଙ୍ଗେ ସାଙ୍ଗେ ବାହାରେ ବର୍ଷା ବି ହେଉଛି। ଏଗୁଡ଼ାକ ସବୁ ଘରେ ଆସି ଦେଖନ୍ତୁ କେମିତି ହେଉଛନ୍ତି ସବୁ ଚୁଙ୍ଗୁଡ଼ି ମୁଙ୍ଗୁଳୁ। ମୁଁ ଚାଲିଛି, ମୋର ଆଲପନା ଦେଉଛି ଗଣେଶଙ୍କ ସାମ୍ନାରେ। ଗୋଟେ ମେନ୍ ଜିନିଷ ଦରକାର, ସମସ୍ତଙ୍କ ସାମ୍ନାରେ ଦେବା କଥା ଭଗବାନଙ୍କର। ତ ଏଇ ଚିବିଡ଼ି ଫିଡ଼ିକୁ ଦେଖା ଟିକେ। ଭାଇ ଭଉଣୀ ଏବେ ଚାଲି ଆସୁଛି ପତ୍ର ତୋଳିବା ପାଇଁ। ରାସ୍ତାରେ ପତ୍ର ଗୋଟଉଛି ଆମେ ସବୁ ସଜାଇବା ପାଇଁ ସ୍ପେଶାଲି। ଫାଇନାଲି ଘରେ ଡେକୋରେସନ୍ ସରିଯାଇଛି। ମୁଁ ଏବେ ଯାଉଛି ମାର୍କେଟ ବହୁତ ସାରା ଜିନିଷ ଆଣିବା ପାଇଁ। ଇଏ ବି ମୋ ସାଙ୍ଗରେ ଯାଉଛି, ମାନେ ଗେଲୁ ଡାହାଣୀ। ତ ଡେକୋରେସନ୍ ସରିଯାଇଛି, ଆଇଲେ ଆପଣଙ୍କୁ ପୁରା ଦେଖେଇବି। ତ ଚାଲନ୍ତୁ ଯିବା ମାର୍କେଟ। ଫାଇନାଲି ମାର୍କେଟରୁ ଆସି ସବୁ କାମ ମୁଁ ସାରି ଦେଇଛି। ଏବେ ମାର୍କେଟରେ କିଛି ଦେଖିବା ପାଇଁ ମାନେ ଟିକେ ଟାଇମ୍ ବି ମିଳିଲାନି। ଏତେ ଭିଡ଼ ମାର୍କେଟ, ଆପଣ ବିଲିଭ୍ କରିପାରିବେ, ଏତେ ଭିଡ଼, ମାନେ ମୋବାଇଲ କାଢ଼ିକି ବି ବୁଲିବାଟା ବି କଷ୍ଟ। ସେଥିପାଇଁ ମୋ ନୂଆ ଫୋନ୍ଟା ମୁଁ ସେଥିପାଇଁ ମାର୍କେଟରେ କାଢ଼ିଲିନି, ଯେହେତୁ 2 ସପ୍ତାହ ବୋଧେ ହେଇଛି, ତ ମାର୍କେଟ କାଢ଼ିଲିନି। ବହୁତ ଭିଡ଼ ଥିଲା ମାର୍କେଟ। ଆଉ ଦିଦି ତାର ସେଠି ପିଲ୍ ଅଫ୍ ମାସ୍କ ଲଗାଉଛି ତା ଫେସ୍ରେ। ତ ମୁଁ ଆପଣଙ୍କୁ ଡେକୋରେସନ୍ ଟିକେ ଦେଖେଇ ଦେଉଛି। ଫ୍ୟାନ୍ ଗଳି ପଡ଼ିଥାନ୍ତା ଏବେ। ଦେଖନ୍ତୁ, ବେଟର ମୁଁ ବ୍ୟାକ୍ କ୍ୟାମେରା କରି ଆପଣ ଦେଖୁଛି।
ଏହାରି ଭିତରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ସଂଘର୍ଷ ଲଘୁଚାପରେ ପରିଣତ ହେବ। ପ୍ରଭାବରେ 31 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 48 24 ଘଣ୍ଟା ପାଇଁ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ପୂର୍ବ ମହାରାଷ୍ଟ୍ର ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ।
ଅଛି, ସେଟା ଆଉ ଟିକେ ପରେ ପରେ କରିବି। 10:30। ଯେହେତୁ ମୁଁ କାଲି ପାଖରୁ କାମ ଟିକେ ସାରି ଦେଇଥିଲି, ଆଜି ଟିକେ କମ୍ କାମ ଥିଲା। କେବଳ ବାପାଙ୍କୁ ଟିକେ ଖାଲି ମଡ଼ିଫାଇ ମୁଁ କରିଛି, ଟିକେ ଲୁକ୍ ଚେଞ୍ଜ କରିଦେବି ବାପାଙ୍କର। ତ ଫାଇନାଲ୍ ଲୁକ୍ ଆଉ ଥରେ ଦେଖିବି ଆପଣଙ୍କୁ, ଯେତେବେଳେ ସବୁ ବାହାରୁ ନେଇକିନା ଆସିବି, ଭିତରେ ଲାଇଟ୍ ଜଳିବ। ତ ମୁଁ ଦେଖୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣ ନିହାତି ଦେଖାଉଛି ମୁଁ।